ନାଚ ଗୀତ କି ମନୋରଞ୍ଜନ ନୁହେଁ, ସେ ଦେଉଛନ୍ତି ସୁରକ୍ଷା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ସୁରକ୍ଷା ଓ ପରିମଳ ଦାୟିତ୍ୱର ତଦାରଖ କରୁଛନ୍ତି ସେମାନେ। କୌଣସି ସିକ୍ୟୁରିଟି ଗାର୍ଡ ସଂସ୍ଥା ନୁହେଁ, କିନ୍ନର ହେଲେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ପୋଲିସର ଏଭଳି ଅଭିନବ ପଦକ୍ଷେପ କିନ୍ନରଙ୍କୁ ଦେଇଛି ସାମାଜିକ ଆର୍ଥିକ ସ୍ୱାଧୀନତା ସହ ଆତ୍ମସମ୍ମାନର ଜୀବିକା।
ଆଉ କାହା ଆଗରେ ହାତ ପକାଇବାକୁ ପଡୁନି କି କରିବାକୁ ପଡୁନି ଶରୀରର ସୌଦା। ଏ ଦୃଶ୍ୟ ଆପଣଙ୍କୁ ଚକିତ କରୁଥିବ, କିନ୍ତୁ ଏହା ସତ। କିନ୍ନର, ସେ ପୁଣି ସୁରକ୍ଷାକର୍ମୀ ୟୁନିଫର୍ମରେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନେ ଏବେ ଦରମା ପ୍ରାପ୍ତ କର୍ମଚାରୀ। ହଁ, ଠିକ୍ ଶୁଣିଲେ ଆପଣ। କିନ୍ନର ଜଗୁଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲେବର ରୁମ୍। ନୂଆ ପରିଚୟ, ନୂଆ ଦକ୍ଷତାକୁ ନେଇ ଏବେ ସେମାନେ ଖୁବ୍ ଗର୍ବିତ।
ଏବେ ଆଗ ଅପେକ୍ଷା ଏବେ ଭଲ ଲାଗୁଛି, କାହିଁକି ମେଡ଼ିକାଲ ଡ୍ୟୁଟି ଜବ୍ କରିକି ବହୁତ ଖୁସି ବି ଅଛି। ଆଉ ଘର ଫ୍ୟାମିଲି ବି ଖୁସିରେ ରହୁଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆମ କିନ୍ନର ଭଉଣୀମାନେ ସମସ୍ତେ ଖୁସିରେ ରହୁଛନ୍ତି।
ବାଟଘାଟ ବୁଲୁଥିଲୁ, କିଏ ଟ୍ରେନ୍ ବେଗିଂ କରୁଥିଲା ତ କିଏ ଯାଇକି ସେକ୍ସୁଆଲ୍ ରିଲେସନ୍ ରଖୁଥିଲା କାହା ସହିତ, କିଏ ନାନା ଅବସ୍ଥା କରିକି ନାଚ ଗୀତ କରିକି ଟଙ୍କା ପଇସା ରୋଜଗାର କରିକିରି ନିଜର ଭରଣ ପୋଷଣ କରୁଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ସହାୟତାରେ ଆମ ସମସ୍ତ କିନ୍ନରମାନଙ୍କୁ, 15 ଜଣିଆ ମାଲକାନଗିରି ଯେଉଁ କିନ୍ନରମାନେ ଅଛନ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ସହାୟତାରେ 15 ଦିନିଆ ତାଲିମ ଦିଆଗଲା। ଏସ୍ପି ଅଫିସରେ ତାଲିମ ଦିଆହେବା ପରେ, ସିକ୍ୟୁରିଟି ଗାର୍ଡ଼ ତାଲିମ ଦିଆହେଲା ପରେ ସମସ୍ତଙ୍କୁ ସିକ୍ୟୁରିଟି ଗାର୍ଡ଼ ଭାବରେ ନିଯୁକ୍ତି ଦିଆଯାଇଛି।
ସୁରକ୍ଷାକର୍ମୀ ଚାକିରି ପାଇଁ ମାଲକାନଗିରି ପୋଲିସ ପକ୍ଷରୁ କିନ୍ନରଙ୍କୁ ଦିଆଯାଇଥିଲା ଏକ ମାସର ପ୍ରଶିକ୍ଷଣ। ଏହାପରେ ସରକାରଙ୍କ ନିର୍ମଳ ଯୋଜନା ଜରିଆରେ ମିଳିଛି ନିଯୁକ୍ତି। ତୃତୀୟ ଲିଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ସାମାଜିକ ସୁରକ୍ଷା ପ୍ରଦାନରେ ସରକାରଙ୍କ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି କହିଛନ୍ତି ସମାଜସେବୀ।
ଏ ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ଏମାନଙ୍କ ଭଲ ବ୍ୟବହାର, ଭଲ ଠିକ୍ଠାକ୍ ସବୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ନା ହେଲେ ମୋତେ ଏମାନଙ୍କ ବି ଭଲ ଲାଗୁଛି।
ଆଜିକାଲି ଯେଉଁ ଆମେ ଦେଖୁଛେ ବାଟରେ toll gate, bus stand, station ଆଉ ରେଳ ଭିତରେ ବି ମଧ୍ୟ ଯେଉଁ ପଇସା ମାଗୁଛନ୍ତି, ଏଇଟା ଗୋଟେ ଆମକୁ ବା ଆମ ରାଜ୍ୟ ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାଲକାନ ଜିଲ୍ଲା ପ୍ରଶାସନକୁ, ସେ ଏଭଳି ଏକ ପଦକ୍ଷେପ ନେଇ 5 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଆମ ମେଡ଼ିକାଲରେ।
ଆଉ ତାଳିମାରି ନୁହେଁ, ବରଂ ରୁଲ ବାଡ଼ି ଦେଖାଇ ସେମାନେ ଜନସାଧାରଣଙ୍କୁ ଶିଖାଉଛନ୍ତି ସ୍ୱଚ୍ଛତାର ବାଟ। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତ ହୋଇଛନ୍ତି 5 ଜଣ କିନ୍ନର ସୁରକ୍ଷାକର୍ମୀ। ଏମାନଙ୍କୁ ଦିଆଯାଇଛି ଲେବର ରୁମ୍ ଓ ପ୍ରି ଏବଂ ପୋଷ୍ଟ ନାଟାଲ କେୟାର ୟୁନିଟ୍ର ସୁରକ୍ଷା ପରିମଳ ଦାୟିତ୍ୱ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।